ମୁଁ ହେଲି କେଶବ ଆଚାର୍ଯ୍ୟ, ପଳାଶପୁର ପୂଜା କମିଟିର ସଭାପତି ଅଛି। ଆଉ ଏଇଟା ହେଉଛି ଆମର ଗୋଟେ ସାର୍ବଜନୀନ ପୂଜା। ଆଉ ଏଇ ଦଶହରା ଅବସରରେ, ପବିତ୍ର ଦଶହରା ଅବସରରେ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମଗ୍ର ଦେଶବାସୀ ଆଉ ତଥା ଆମ ଅଞ୍ଚଳବାସୀ ସମସ୍ତେ ସୁଖ, ଶାନ୍ତି, ସମୃଦ୍ଧିରେ ତାଙ୍କର ଜୀବନ ବିତାନ୍ତୁ, ଏତିକି।
1979 ମସିହା ଠାରୁ ଏଠାରେ ପୂଜା ଆରମ୍ଭ ହେଲାଣି। ଆଜକୁ 45 ବର୍ଷ ହେଇଯିବ। ଠିକ୍ ରୀତିନୀତିରେ ପୂଜା ଚାଲିଛି। ଏ ବର୍ଷ ପୂଜା ସବୁ ରାତିରୁ ଆରମ୍ଭ ହୋଇ ସରିଛି। ଆଜି ମଧ୍ୟ ରାତି 4ରୁ ବିସର୍ଜନ କାର୍ଯ୍ୟ ଆରମ୍ଭ ହୋଇ 5ଟା 45 ସୁଦ୍ଧା ମୋର ବିସର୍ଜନ କାର୍ଯ୍ୟ ସମାପନ ହୋଇଛି। ମାଆଙ୍କର ଘଟ ଆଉ ନବପତ୍ରିକା ଜଳରେ ମଧ୍ୟ ବିସର୍ଜନ କରିଦେଇଛୁ।
ନମସ୍କାର, ମୁଁ ସିଦ୍ଧାର୍ଥ ସୌରଭ ମହାନ୍ତି। ପବିତ୍ର ବିଜୟା ଦଶମୀରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମର ଦଶହରା, ଏବେ ମାଆଙ୍କ ପାଖରେ ଅପରାଜିତା ସରିଲା। ବହୁତ ସୁରୁଖୁରୁରେ ଏ ବର୍ଷ ପୂଜା ଆମେ ସାରିଲୁ ଶାନ୍ତି ଶୃଙ୍ଖଳା ସହ। ଆଉ ଆଗକୁ ବି ଆଶା କରୁଛୁ ବହୁତ ଭଲରେ ପୂଜା କରିବୁ ବୋଲି। ଧନ୍ୟବାଦ।